ହରିଓମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଚାରି ଜଣକୁ ବିଶ୍ୱାସ କରିବା ଅନୁଚିତ। ଏମାନଙ୍କୁ ବିଶ୍ୱାସ କଲେ, ଏମାନଙ୍କ ପାଖକୁ ଗଲେ ଧୋକା ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା କେଉଁମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ପ୍ରଥମେ ହେଉଛି ନଦୀ। ହଁ ଦର୍ଶକ ବନ୍ଧୁ, ନଦୀକୁ କେବେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଦେଖିଥିବେ, ନଦୀର ପାଣି କେବଳ ବହିଥାଏ, ଯେମିତି ଝରଣାର ପାଣି ବହିଥାଏ। ଏମାନଙ୍କ ଜଳ କେବେ ସ୍ଥିର ହୋଇ ରହିନଥାଏ। ଯିଏ କ୍ଷଣ କ୍ଷଣକେ ବଦଳୁଥାଏ, ତାହାକୁ କେମିତି ବିଶ୍ୱାସ କରାଯାଇପାରେ? ଯେମିତି କିଛି ଯୁବକମାନେ କିଛି ଯୁବତୀଙ୍କୁ ବସ୍, ଟ୍ରେନ୍ ଭାବି ମନେ ରଖନ୍ତି ନାହିଁ, ଭୁଲିଯାଆନ୍ତି, କାରଣ ସେମାନେ ଭାବନ୍ତି ଯେ ଏମାନଙ୍କୁ ବିଶ୍ୱାସ କରିବା ଅନୁଚିତ। ଠିକ୍ ସେହିପରି ନଦୀର ପାଣି କେବଳ ନିମ୍ନ ଆଡ଼କୁ ଗତି କରିଥାଏ। ତେଣୁ କୁହାଯାଏ, ବଢ଼ିଲା ଜଳକୁ ପିଇବା କଥା ନୁହେଁ। ନଦୀ ଜଳର ସ୍ଥାୟିତ୍ୱ ନଥାଏ, ତେଣୁ ନଦୀଠାରେ ବିଶ୍ୱାସ ରଖିବା ଅନୁଚିତ। ଦ୍ୱିତୀୟରେ, ନଖ ଶିଙ୍ଗ ଥିବା ପ୍ରାଣୀକୁ ବିଶ୍ୱାସ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ନଖ ଶିଙ୍ଗ ଥିବା ପ୍ରାଣୀର ପାଖକୁ ଯାଆନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ, କାରଣ ସେ କେତେବେଳେ ବି ଆପଣଙ୍କୁ ଆକ୍ରମଣ କରିପାରେ। ତୃତୀୟରେ, ତୁମକୁ ଆକ୍ରମଣ କରିବାକୁ ଆସିଥିବା ଶସ୍ତ୍ରଧାରୀକୁ କେବେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କେହି ଆକ୍ରମଣ କରିବାକୁ ଆସିଛି, ଆପଣଙ୍କୁ ଆହ୍ୱାନ ଦେଇ ସାଙ୍ଗରେ ଶସ୍ତ୍ର ନେଇ ଆସିଛି, ତାହେଲେ ସେତେବେଳେ ସେହି ଶସ୍ତ୍ରଧାରୀ ଉପରେ କେବେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 4, ଗୋଟିଏ ନାରୀ ଗୋଟିଏ ରାଜାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଚାଣକ୍ୟ ସେ ସମୟରେ କହିଯାଇଥିବା କଥା ଆଜି ମଧ୍ୟ ସତ୍ୟ ହୋଇଥାଏ। ଆଜି ରାଜା ରାଜୁତି ନାହିଁ, ତଥାପି ବି ନାରୀମାନଙ୍କୁ ସେହି ଶାସକମାନଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ, ଯାହାଙ୍କ ଖରାପ ଦୃଷ୍ଟି ତାଙ୍କ ଉପରେ ପଡ଼ିଥାଏ। ତେଣୁ କୁହାଯାଇଛି, ନାରୀ ଗୋଟିଏ ରାଜାକୁ ବିଶ୍ୱାସ କରିବା ଉଚିତ ନୁହେଁ। ନଦୀକୁ ବିଶ୍ୱାସ କେବେ ନ କରିବ ନରେ, ନଖ ଶିଙ୍ଗ ଥିବା ପ୍ରାଣୀ ନ ଯାଅ ପାଶରେ, ଆବର ଶସ୍ତ୍ରଧାରୀକୁ ବିଶ୍ୱାସ ନ ଯିବ, ନାରୀ ପୁଣି ରାଜାକୁ ବିଶ୍ୱାସ ନ କରିବ। ନଦୀନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ରପାଣିନାଂ ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀ ସ ରାଜକୁଳେଷୁ ଚ। ଏମିତି ନୂଆ ନୂଆ ଆଧ୍ୟାତ୍ମିକ ଓ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓ ମୋଟିଭେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରି ଓମ୍।